ଓଁ ଶୁଭଂ କରତି କଲ୍ୟାଣ ଆରୋଗ୍ୟଂ ଧନ ସମ୍ପଦ ଶତ୍ରୁବୃଦ୍ଧି ବିନାଶାୟ ଦୀପଂ ଜ୍ୟୋତି ନମସ୍ତୁତେ। ଦୀପଂ ଜ୍ୟୋତି ପରಂ ବ୍ରହ୍ମା, ଦୀପଂ ଜ୍ୟୋତି ଜନାର୍ଦ୍ଦନଂ, ଦୀପଂ ଜ୍ୟୋତି ହରତେ ପାପଂ, ଦୀପଂ ଜ୍ୟୋତି ନମସ୍ତୁତେ। ଆଗକୁ ଆସୁଛି ଦୀପାବଳି, ମାନେ ଆଲୋକର ପର୍ବ, ମୋର ପର୍ବ। ମୁଁ ଲେଲିହାନ ଦୀପଶିଖା, ମୁଁ ଅନ୍ଧାର ଦୂରକାରିଣୀ, ମୁଁ ରାତ୍ରିର ରାଣୀ, ମୁଁ ଶୀତଳ, ମୁଁ ଚମକ, ମୁଁ ଶୁଭର ଅନ୍ୟ ନାମ, ମୁଁ ଶାନ୍ତି, ମୁଁ କମନୀୟା, ମୁଁ ଦୀପିକା। ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ବନବାସରୁ ଫେରିବାର ଖୁସିରେ ମୁଁ ସେବେଠୁ ଜଳି ଆସୁଛି, ଖୁସି ପ୍ରଦାନ କରୁଛି। ସମସ୍ତଙ୍କ ମନରୁ ତାମସିକ ପ୍ରବୃତ୍ତିକୁ ମୁଁ ହିଁ ଦୂରେଇ ଦେଇଥାଏ। ମୁଁ ମନ ଭିତରେ ଅସୁରୀୟ ଶକ୍ତିକୁ ଦୂରେଇ ସକାରାତ୍ମକ ଚିନ୍ତାଧାରା ଆଣେ। ନିଜ ଭିତରେ ସମସ୍ତ ଦୁଃଖ, ଦୁର୍ଦିନ, ନକାରାତ୍ମକ ଅସୁରୀୟ ଶକ୍ତିକୁ ଜାଳି ଅନ୍ୟମାନଙ୍କୁ ମୋ ଶିଖା ଭଳି ଉର୍ଦ୍ଧ୍ୱକୁ ଉଠିବାକୁ ଶିଖାଏ। ମନରେ ତମସା ଭାବ ଦୂର କରି ଦେବତ୍ୱ ଭାବ ଜାଗ୍ରତ କରେ। କିନ୍ତୁ ଏଥର ସୂର୍ଯ୍ୟପରାଗ ଏବଂ ଦୀପାବଳି ଏକା ସାଙ୍ଗରେ ପଡ଼ୁଛି। ଦେବପୂଜା, ଶ୍ୟାମା ପୂଜା ସବୁ ନୀତିକାନ୍ତି ବନ୍ଦ ହେଉଛି। 24 ରାତି 25 ପାହାନ୍ତିରେ ହାଣ୍ଡି ଛାଡ଼ ହେବ। ପରାଗର 12 ଘଣ୍ଟା ପୂର୍ବରୁ ଖାଦ୍ୟ ବାରଣ ହେଉଛି। ଅପରାହ୍ନ 4ଟା 56ରୁ ସ୍ପର୍ଶ ଆରମ୍ଭ, ମଧ୍ୟ ସମୟ 5ଟା 43 ମିନିଟରୁ ଆଉ ସରିବା ସମୟ ପୁରା 6ଟା 26। ସେତେବେଳକୁ ରାତ୍ରି ହୋଇଯାଇଥିବ, ସୂର୍ଯ୍ୟ ଆଉ ଆକାଶରେ ନଥିବେ। ସେ ରାତିରେ ତ ନୀତିକାନ୍ତି ହେବ ନାହିଁ, ଠାକୁର ତ ଗାମୁଛା ପିନ୍ଧି ରହିବେ। ମାତ୍ର 16 ମିନିଟ୍ 26 ସେକେଣ୍ଡ କେବଳ ଦୃଶ୍ୟମାନ ହେବ। ପୁଣି ତା ପରଦିନ ସୂର୍ଯ୍ୟଙ୍କୁ ଦେଖିଲେ ନୀତିକାନ୍ତି ଆରମ୍ଭ ହେବ। ପୂର୍ବକାଳରୁ କଥିତ ଅଛି, ରାହୁକେତୁ ସୂର୍ଯ୍ୟଙ୍କୁ ଗ୍ରାସ କରନ୍ତି। ଆରେ ରାହୁକେତୁ ପୁଣି କିଏ? କହିବି, ସବୁ କହିବି। ତୁମେମାନେ ବି ତ ସବୁ ଜାଣିବା ଦରକାର ନା। ସମୁଦ୍ର ମନ୍ଥନ ସମୟରେ ସମୁଦ୍ରରୁ ଅମୃତ ବାହାରିଥିଲା। ବିଷ୍ଣୁ ଅପ୍ସରା ବେଶ ହୋଇ, ମୋହିନୀ ବେଶ ହୋଇ ଅମୃତ ବାଣ୍ଟୁଥିଲେ। ଏହି ସମୟରେ ଅସୁର ସାଙ୍ଗିକେୟ ରୂପ ବଦଳାଇ ଦେବତା ହୋଇ ଅମୃତ ପାନ କରିଥିଲେ। ସେତେବେଳେ ସମସ୍ତ ଦେବତା ଚନ୍ଦ୍ର ସୂର୍ଯ୍ୟ ବିରୋଧ କରିଥିଲେ ଆଉ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ, ଶାନ୍ତକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶ୍ୱରଂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୁଗ୍ରିବିଦ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକେ ନାଥଂ। ବିଷ୍ଣୁ ଆସି ସାଙ୍ଘିକେୟଙ୍କ ମୁଣ୍ଡଗଣ୍ଡି ଅଲଗା କରିଦେଲେ। ଯେହେତୁ ସେ ଅମୃତପାନ କରିଥିଲେ, ଦୁଇ ଭାଗ ଯାକ ବଞ୍ଚିଗଲେ। ମୁଣ୍ଡ ପଟଟି ରାହୁ ଆଉ ଶରୀର ପଟଟି କେତୁ ହୋଇଗଲା। ସେବେଠାରୁ ରାହୁ ଆଉ କେତୁ ହୋଇ କ୍ରୋଧରେ ସେ ସୂର୍ଯ୍ୟଚନ୍ଦ୍ରଙ୍କୁ ବିପଦରେ ପକାଉଛନ୍ତି। ତା ସହିତ ଜୀବଜଗତ କୁଣ୍ଡଳୀ ଉପରେ ମଧ୍ୟ ଖରାପ ପ୍ରଭାବ ପକାଉଛନ୍ତି। ତେଣୁ ସେ କୁପ୍ରଭାବରୁ ମୁକ୍ତି ପାଇବା ପାଇଁ ଆସନ୍ତୁ ଆମେ ତାର ମନ୍ତ୍ର ଜପ କରିବା। ଓಂ ଦୁମ୍ ଦୁର୍ଗାୟ ନମଃ।